ପେସାରେ ସରକାରୀ କର୍ମଚାରୀ, ନିଶାରେ ସମାଜସେବା। ଇଚ୍ଛା ଶକ୍ତି ଓ ମନରେ ଦୃଢ଼ ଇଚ୍ଛା ଥିଲେ ଜଣେ ସରକାରୀ କର୍ମଚାରୀ ମଧ୍ୟ ନିଜର କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇବା ସହ ସମାଜସେବାରେ ମଧ୍ୟ ଆକୃଷ୍ଟ ହୋଇ ଲୋକଙ୍କ ସେବା କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ଏଭଳି ଏକ ବ୍ୟକ୍ତି ବିଶେଷ ଅଛନ୍ତି, ଯିଏକି ଜଣେ ପୋଲିସ ଏସ୍ଆଇ। ସେ ହେଉଛନ୍ତି ଖଗେଶ୍ୱର ଖୋସଲା। ବିଗତ 8 ମାସ ପୂର୍ବେ ବଲାଙ୍ଗୀର ଟାଉନ ଥାନାରେ କାର୍ଯ୍ୟରତ ଥାଇ ସେଠାରେ ବହୁ ସମାଜସେବା କରି ସେଠାକାର ଲୋକଙ୍କ ହୃଦୟ ଜିଣିଥିଲେ। ତା ପୂର୍ବରୁ ସେ କମିଶନରେଟ୍ କଟକଠାରେ କାର୍ଯ୍ୟରତ ଥିଲେ। ଗତ 8 ମାସ ହେଲା ସେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଏସ୍ଆଇ ଭାବେ ଯୋଗ ଦେଇଥିଲେ। ଏଠାରେ ସେ ନିଷ୍ଠାପର ଭାବେ କାର୍ଯ୍ୟ କରି ପୋଲିସ ଷ୍ଟାଫଙ୍କ ନିକଟରେ ପ୍ରଶଂସାର ପାତ୍ର ଥିଲେ। ସେ ପୁଣି ସରକାରୀ କାର୍ଯ୍ୟ କରିବା ସହ ସମାଜସେବା ମଧ୍ୟ କରୁଥିଲେ। ସେଥିମଧ୍ୟରୁ କିଛିଦିନ ପୂର୍ବେ ଉମରକୋଟ ଅଞ୍ଚଳରେ ଗୋଟିଏ ନାବାଳିକାର ମୃତ୍ୟୁ ଘଟିଥିଲା ଏବଂ ସେହି ଗ୍ରାମରେ ମୃତ ଶରୀରକୁ ଆଣିବା ପାଇଁ ଆମ୍ବୁଲାନ୍ସ ଯାଇପାରୁନଥିଲା। ସେତେବେଳେ ସେ ଓ ତାଙ୍କ ସହିତ ଥିବା ଜଣେ ଯବାନଙ୍କ ସହ ମିଶି ସେହି ମର ଶରୀରକୁ ଗୋଟିଏ ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ଆଣିଥିଲେ। ପୁଣି ଦିନେ ଗୋଟିଏ ଦଶାହ କାର୍ଯ୍ୟକ୍ରମରେ ଯାଇ ସେଠାରେ ଦୁଃଖ ପ୍ରକାଶ କରିବା ସହ ବସ୍ତ୍ର ଦାନ କରିଥିଲେ। ଜଣେ ଅଚିହ୍ନା ରୋଗୀଙ୍କୁ ନିଜ ଖର୍ଚ୍ଚରେ ଚିକିତ୍ସାଳୟ ନେଇଯାଇଥିଲେ। ଅଞ୍ଚଳରେ ବିଭିନ୍ନ ଖେଳକୁଦରେ ସେ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପ୍ରୋତ୍ସାହନ କରୁଥିଲେ। ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ଭଳି ମହାନ କାର୍ଯ୍ୟ ମଧ୍ୟ କରୁଥିଲେ। ଏଭଳି ସମାଜସେବା କରିବା ଦ୍ୱାରା ସେ ଉମରକୋଟ ଅଞ୍ଚଳବାସୀଙ୍କ ହୃଦୟରେ ରହିଯାଇଛନ୍ତି। ଏଭଳି ଜଣେ ସମାଜସେବୀ, କର୍ତ୍ତବ୍ୟ ନିଷ୍ଠାବାନ ବ୍ୟକ୍ତିଙ୍କୁ ଅଚାନକ ଭାବେ ଚନ୍ଦାହାଣ୍ଡି ଥାନାରେ ବଦଳି କରିବା ଯୋଗୁଁ ଲୋକଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। ତାଙ୍କ ଭଳି ସମାଜସେବୀ ପୋଲିସ ଅଫିସରଙ୍କ ବଦଳିକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଥିବାର ଦେଖିବାକୁ ମିଳିଛି। ଉମରକୋଟ ସୁଶୀଲ ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।